ଫୁଲ। ଚାଲ ଦେଖିବା ପିଲାମାନେ, ପଞ୍ଚମ ଶ୍ରେଣୀର କବିତା ଫୁଲ।
ଫୁଲ। କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସାରକଥା। ଭଗବାନ ପୃଥିବୀରେ ମନୁଷ୍ୟ, ବୃକ୍ଷ, ଲତା, ପଶୁ, ପକ୍ଷୀ, ଫୁଲ, ଫଳ ଆଦି ବିଭିନ୍ନ ପ୍ରକାର ଜିନିଷ ସୃଷ୍ଟି କରିଛନ୍ତି। ଈଶ୍ୱରଙ୍କର ପ୍ରତିଟି ସୃଷ୍ଟି ମହତ୍ୱପୂର୍ଣ୍ଣ। ସେହିଭଳି ଏକ କ୍ଷୁଦ୍ର ସୃଷ୍ଟି ହେଉଛି ଫୁଲ। ନିରୀହ ନିଷ୍ପାପ ଶିଶୁଟିଏ ଭଳି ତାର ସୁନ୍ଦରତା ଓ ସୁବାସରେ ସେ ସମସ୍ତଙ୍କ ମନ ମୋହିନିଏ।
ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ, ପତର ଉପରେ ଦିଶେ ସୁଢଳ।
ଫୁଲର ସୌନ୍ଦର୍ଯ୍ୟ ଓ ମହକ ସମସ୍ତଙ୍କୁ ଆକର୍ଷିତ କରେ। ଫୁଲ ପ୍ରକୃତିର ମହାନ ଅବଦାନ। ଫୁଲ ସବୁଠାରେ ଫୁଟିଥାଏ। ଫୁଲ ଗଛରେ, ଲଟାବୁଦାରେ, ଶାଗ ଗଛରେ, ଶିଉଳିରେ, ଘାସ ହୁଡ଼ାରେ ମଧ୍ୟ ଦେଖିବାକୁ ମିଳେ। ଫୁଲ ସ୍ଥଳଭାଗରେ, ଜଳଭାଗରେ, ପର୍ବତରେ, ବନ ଉପବନରେ, ନଦୀ କୂଳରେ, ଗୁମ୍ଫାରେ ମଧ୍ୟ ଫୁଟିଥାଏ। ଫୁଲକୁ ମନ୍ଦିର ବଗିଚା ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବାକୁ ପାଉ। ଫୁଲ ଗୁଡ଼ିକ ସଞ୍ଜ ସକାଳେ ଫୁଟି ନିଜର ସୁବାସ ସମସ୍ତଙ୍କୁ ବିତରଣ କରନ୍ତି। ଫୁଲ ଗୁଡ଼ିକ ଦେଖିବାକୁ ସୁନ୍ଦର ଓ ଶିଶୁମାନଙ୍କ ମନ ଯେପରି ନିର୍ମଳ, ସେପରି ଫୁଲ ଗୁଡ଼ିକ ମଧ୍ୟ ନିର୍ମଳ ଅଟନ୍ତି। ପତ୍ର ଗୁଡ଼ିକ ଉପରେ ଫୁଲ ଗୁଡ଼ିକ ଅଧିକ ସୁନ୍ଦର ଦେଖାଯାଆନ୍ତି।
କି ଯୁବା ବାଳକ ବାସ୍ତବୀର, ମତେ ଦେଖିଲେ ଟି ହୁଅନ୍ତି ଅଧୀର। ମତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ, ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଯୋ ଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ, ଆଦରନ୍ତି ପଶୁ ପକ୍ଷୀ ସକଳ।
ଛୋଟ ପିଲାମାନଙ୍କୁ ତାଙ୍କର ସରଳତା, ସୁନ୍ଦରତା ପାଇଁ ଯେପରି ସମସ୍ତେ ଭଲ ପାଆନ୍ତି, ସେପରି ଫୁଲର ସୁନ୍ଦରତା ଯୋଗୁଁ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାକୁ ଆଦର କରନ୍ତି। ଫୁଲ କାହାର ଗଳାରେ ତ କାହାର ମଥାରେ ଶୋଭା ପାଏ। ତାର ସୁନ୍ଦରତା ଓ ସୁବାସ ଯୋଗୁଁ କେହି ତାକୁ ପାଦରେ ଦଳି ଦିଅନ୍ତି ନାହିଁ। ଫୁଲର ବାସ୍ନା ଚାରିଆଡ଼କୁ ବ୍ୟାପିଯାଏ। ଏପରିକି ଛୋଟ ଛୋଟ ଫୁଲର ବାସ୍ନାରେ ପବନ ବି ମହକି ଉଠେ। ଫୁଲର ବାସ୍ନାରେ ଆକର୍ଷିତ ହୋଇ ଭଅଁର ଆସି ତା ଉପରେ ବସେ। ସବୁ ପଶୁ ପକ୍ଷୀ ଫୁଲକୁ ଆଦର କରନ୍ତି।
ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁ ପଟୁ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି, କୀଟ ବସେ ପୁଣି ଶିରେ ସବୁରି।
ଫୁଲକୁ ଦେଖି ଯୋଗୀ ଋଷିଗଣ ଶାନ୍ତି ପାଆନ୍ତି, କାରଣ ଫୁଲ ଦେବତାଙ୍କ ପାଦପଦ୍ମରେ ଶୋଭା ପାଏ। ଯୋଗୀମାନେ ଫୁଲ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରନ୍ତି। ସବୁ ଦେବତାଙ୍କ ପୂଜାବିଧିରେ ଫୁଲର ଆବଶ୍ୟକତା ହୋଇଥାଏ। ସବୁ ଦେବତାଙ୍କ ମସ୍ତକରେ ଫୁଲ ଶୋଭା ପାଏ। ଫୁଲ କଦଳୀ ପଟୁକାର ଶୁଖିଲା ତନ୍ତୁରେ ଗୁନ୍ଥା ହୋଇ ପଟ ତିଆରି ହୁଏ, ଯାହା ଭଗବାନଙ୍କ ଗଳାର ଶୋଭା ବଢ଼ାଏ। ବହୁତ ପ୍ରକାର କୀଟ ମଧ୍ୟ ଫୁଲର ରଙ୍ଗ ରୂପରେ ଆକର୍ଷିତ ହୋଇ ତା ଉପରେ ବସନ୍ତି।